ନମସ୍କାର, କାଳିଆ ଯୋଜନା ସ୍ୱାଗତ ଜଣାଉଛୁ। ବିଶ୍ୱନାଥ ଆପଣଙ୍କୁ କି ପ୍ରକାର ସହାୟତା କରିପାରେ?
ହଁ, ହେଲେ ସାର୍, ଆଜି ଭୂମିହୀନ ବାଲାଙ୍କଟା ତ ପଇସା ଆସିଲା।
ଆଜ୍ଞା।
ଯେଉଁମାନଙ୍କଟା ଆସିନାହିଁ ଏଯାଏ କଣ ହବ?
ଆଜ୍ଞା।
ଯେଉଁମାନଙ୍କଟା ଏଯାଏ ଆସିନାହିଁ ତାଙ୍କଟା କେବେ ଆସିବ?
ଆଜ୍ଞା, ଯେଉଁମାନଙ୍କର ଆଜ୍ଞା ଆସିନାହିଁ, ଆଜ୍ଞା, ସେଟା ଆପଣଙ୍କର ଯୋଉଟା କି ଆଜ୍ଞା, ଯୋଉଟା କି ଭୂମିହୀନରେ ଆପଣ ଆବେଦନ କରିଛନ୍ତି ତ?
ହୁଁ।
ଆପଣଙ୍କର ଯୋଉଟା କି ଲିଷ୍ଟ ଭୂମିହୀନର ଅଛି ତ?
ହୁଁ।
ଆଜ୍ଞା, ତ ଆପଣ ଯୋଉଟା କି ଆଜି ଦିନ 3ଟା ପରଠାରୁ ଯୋଉଟା କି ଛଡା ଯାଇଛି, 2ରୁ 3 ଦିନ ଭିତରେ ଆପଣ ପାଇବେ ଆଜ୍ଞା, ବୁଝିପାରିଲେ?
ତ ଯାହାର ବି ଆସିନାହିଁ କେହି ବ୍ୟସ୍ତ ହେବା ଦରକାର ନାହିଁ, ତାଙ୍କର 2ରୁ 3 ଦିନ ଭିତରେ ପହଞ୍ଚିଯିବ।
ସେଟା ଆଜ୍ଞା ଜଣେଇବାକୁ ଚାହିଁବି, ଯୋଉଟା କି ଆପଣଙ୍କର ମାନେ ଗୋଟେ ପରିବାରରୁ ଏକାଧିକ ସଦସ୍ୟ ଆବେଦନ କରିଥିବାରୁ ଯୋଉଟା ଆପଣ 7 ତାରିଖରେ ଦିଆଯିବାର ବ୍ୟବସ୍ଥା ଥିଲା, ବୁଝିପାରିଲେ? ସେଟା ଆଜ୍ଞା ଆପଣଙ୍କୁ 15 ତାରିଖ ଦିନ ଆପଣଙ୍କୁ ଦିଆଯିବାର ବ୍ୟବସ୍ଥା କରାଗଲା ଆଜ୍ଞା। ଯୋଉଟା ଘରର ଏକାଧିକ ସଦସ୍ୟ ଆବେଦନ କରିଥିବେ ସେମାନଙ୍କୁ ଆଜ୍ଞା ପରିବାରର ମୁଖ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତ ଆପଣ ଯଦି ଆପଣଙ୍କ ପରିବାରର ଯଦି କୌଣସି ସଦସ୍ୟ କାଳିଆ ଯୋଜନାରେ ପୂର୍ବରୁ ସହାୟତା ରାଶି ପାଇଥିବେ, ତ ଆପଣଙ୍କର ନାଁଟି ଆଜ୍ଞା ସେଇ କ୍ଷେତ୍ରରେ ଯୋଉଟା କି ବାଦ ଦିଆଯାଇପାରେ, ବୁଝିପାରିଲେ?
ତ ତାଙ୍କର ଆଧାର କାର୍ଡରେ ନାଁ ଶୋ କଲେ କି ତାଙ୍କୁ ଆଉ ମିଳିବନି, ଗୋଟେ ପରିବାରରୁ 4-5 ଜଣ ଯଦି ଆବେଦନ କରିଥିବେ?
ହଁ, ଗୋଟେ ପରିବାରରୁ 4-5 ଜଣ ଯଦି ଆବେଦନ କରିଥିବେ ଆଜ୍ଞା ପାଇପାରିବେନି, ବୁଝିପାରିଲେ?
ହଁ, ତାଙ୍କୁ ବାଦ ଦିଆଯିବ ନା ଘରର ମୁରବୀକୁ ମିଳିବ?
ଆଜ୍ଞା।
ଯାହା ଆଗରୁ ପାଇନଥିବେ, ତାମାନେ ଆଗରୁ ପାଇନଥିବେ କିନ୍ତୁ 4-5 ଜଣ ଗୋଟେ ଘରରୁ ଆବେଦନ କରିଥିବେ, ତ ତାଙ୍କର ଘର ମୁରବୀକୁ ଦିଆଯିବ?
ହଁ ସାର୍, ଆପଣଙ୍କର ଯଦି ଘରର ମୁଖ୍ୟ ଯିଏ ତାଙ୍କୁ ସିଏ ପାଇବେ, ବୁଝିପାରିଲେ?
ହଁ, ଆଉ ଗୋଟେ କଥା।
ହଁ, କୁହନ୍ତୁ।
ତ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀର କଣ ଭେରିଫାଏ ହବ କଣ ଗୋଟେ କହୁଥିଲେ?
ହଁ ସାର୍, ସେଟା ଆଜ୍ଞା ଯୋଉଟା କି ଭେରିଫିକେସନ ହବ, ସେଇଟା ବି ଆଜ୍ଞା ସେମ୍ ସିଚୁଏସନ, ମାନେ କେତେକ କିଛି କ୍ଷେତ୍ରରେ ଯୋଉଟା କି ଆପଣଙ୍କର ଏକାଧିକ ମାନେ ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କର ନାଁ ଆସିଥିବାରୁ ସେଟା କି ପୁନର୍ବାର ଯାଞ୍ଚ ହେଇକି ଫାଇନାଲ ତାଲିକା ଯୋଉଟା କି ଫେବୃଆରୀ 22 ତାରିଖ ପୂର୍ବରୁ ପ୍ରକାଶିତ ହବ, 22 ତାରିଖ ପରେ ପାଇବେ ଆପଣ, ବୁଝିପାରିଲେ?
22 ତାରିଖରେ ନାଁ ପ୍ରକାଶ ହେବ, ନାଁ ପ୍ରକାଶିତ ହବ, ଆଉ ପଇସା କେବେ ମିଳିବ?
22 ତାରିଖ ପୂର୍ବରୁ ଯୋଉଟା କି ତାଲିକା ପ୍ରକାଶିତ ହବ, ତାପରେ 22 ତାରିଖ ପରେ ପାଇବେ।
ନା, ଟଙ୍କାଟା କେଉଁ ଡେଟ୍ରେ ଆସିବ, 22 ତାରିଖ ନା 22 ତାରିଖ ପରେ ଆସିବ?
22 ତାରିଖ ପରେ ଆଜ୍ଞା।
ଓ, 22 ତାରିଖ ପରେ ପୁଣି ଗୋଟେ ଡେଟ୍ ଫିକ୍ସ ହବ?
ଆଜ୍ଞା।
ଓ।
ଆଜ୍ଞା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ଆଉ କିଛି ନାହିଁ, thank you.
Call କରିଥିବାରୁ ଧନ୍ୟବାଦ ଆଜ୍ଞା, ଶୁଭ ସନ୍ଧ୍ୟା।
Thank you.